ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ବିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଖଣ୍ଡଗିରି ଯାତ୍ରା, ଯେଉଁଠିକି ତୁଳସୀ ଗଣନାଟ୍ୟ ପଡ଼ିଛି, ସେଇଠି ବର୍ତ୍ତମାନ ଯାତ୍ରା ଆରମ୍ଭ ପୂର୍ବରୁ ଯିଏ ଆଙ୍କରିଂ କରନ୍ତି ଆଉ ସିଏ ବି ଜଣେ ଭଲ ସିଙ୍ଗର, ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଦୟାନିଧି ବାବୁ। ତାଙ୍କୁ ଟିକେ ପଚାରିବା ତାଙ୍କ ବିଷୟରେ, ଆମେ ଦର୍ଶକମାନଙ୍କୁ ଟିକେ ଦେଖିବେ କେମିତି କ'ଣ ସେ ଆଙ୍କରିଂ କରନ୍ତି, କେତେ ମନୋରଞ୍ଜନ କରନ୍ତି। କାହିଁକିନା ଯାତ୍ରା ତ ଆରମ୍ଭ ହେଲା ବେଳକୁ ବହୁତ ଲେଟ୍ ହୁଏ, କିନ୍ତୁ ତା ପୂର୍ବରୁ ଯେଉଁଟାକି ମେଲୋଡ଼ି ପ୍ରୋଗ୍ରାମ ହୁଏ, ଆଙ୍କରିଂ ହୁଏ, ତା ଦେହରେ ବହୁତ ମନୋରଞ୍ଜନ ଲାଗେ। ଯାତ୍ରା ଆରମ୍ଭ ହେଲା ବେଳକୁ ସେତେବେଳେ ତ କେତେବେଳେ ପାଥାଟି କେତେବେଳେ ଭଲ ଆସେ ମନ୍ଦ ଆସେ, କିନ୍ତୁ ତା ପୂର୍ବରୁ ମାନେ ଦର୍ଶକମାନଙ୍କୁ ଯେଉଁ କୁହନ୍ତି ହିଟ୍ କରି ରଖିବାଟା, ସେଇଟା ହିଁ ଆଙ୍କରିଂ କରିବା। ଆଉ ମାନେ କଳାକାର ହିସାବରେ ସେ ଫାଷ୍ଟ ଯେଉଁ ଇନଷ୍ଟ୍ରକ୍ସନଟା ଦିଅନ୍ତି ବହୁତ ବଢ଼ିଆ ଦିଅନ୍ତି। ତାଙ୍କଠାରୁ ଆମେ ପଚାରି ଟିକେ ବୁଝିବା କେମିତି କ'ଣ ସେ କରନ୍ତି। ସାର୍, ଆପଣ ନାଁଟା ଟିକେ କହିବେ ଆଉ ଦର୍ଶକମାନଙ୍କୁ କହିବେ, ଆପଣଙ୍କ ବିଷୟରେ ଟିକେ କହିବେ।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଦୟାନିଧି ନାହକ। ଆଉ ସାର୍ କ'ଣ କହୁଛନ୍ତି? ଆଉ କ'ଣ କହିବା ପାଇଁ କହୁଛନ୍ତି?
ମୁଁ କହିବା କଥା, ଆପଣଙ୍କର ଯେଉଁ ଖଣ୍ଡଗିରି ଯାତ୍ରାରେ ଆପଣ ଆସିଛନ୍ତି, ଆପଣଙ୍କୁ କେତେ ଭଲ ଲାଗୁଛି ଯେ ଏ ଯାତ୍ରା ତ ଆମର ମାନେ ସବୁଠୁ ପ୍ରଥମ ସ୍ଥାନ ଅଧିକାର କରିଛି, ତ ଆପଣ ଏଠି ଆସିଲେ ଆପଣଙ୍କୁ କେମିତି ଫିଲ୍ ଲାଗେ?
ଆମର ଯାତ୍ରାରେ ଯେତେ ସବୁ ମେଳା ଉତ୍ସବ ହୁଏ, ତ ସବୁଠୁ ବହୁତ ଖୁସି ଲାଗେ ଏଇ ଖଣ୍ଡଗିରି ମେଳାରେ। ଏଇ ମେଳା ମାନେ ସମ୍ପୂର୍ଣ୍ଣ ନିଆରା। ଆଉ କହିବାକୁ ଗଲେ ଖଣ୍ଡଗିରି ମେଳା ନମ୍ବର 1। ଯେତେ ମେଳା ଓଡ଼ିଶାରେ ହେଉଛି, ଆମେ ତ ସାରା ଓଡ଼ିଶା ବୁଲୁଛୁ, ସବୁଠି ମେଳା ଉତ୍ସବ ଦେଖୁଛୁ, କିନ୍ତୁ ଖଣ୍ଡଗିରି ମେଳା ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ମିଳୁଛି।
ଆଉ ଦୟାନିଧି ବାବୁ କହିଲେ ତାଙ୍କୁ ବହୁତ ଖୁସି ଲାଗୁଛି ଦର୍ଶକମାନଙ୍କୁ ଦେଖି, ଆଉ ଦର୍ଶକମାନଙ୍କୁ ବି ମନୋରଞ୍ଜନ କରାଉଛନ୍ତି ବହୁତ ବଢ଼ିଆ। ସେ ତାଙ୍କର ଏମିତି ଗୋଟେ ଯାଦୁ ଅଛି ଯେଉଁଟାକି ଆପଣମାନେ ଖାଲି ଭାବୁଥିବେ ଆଙ୍କରିଂ କରୁଛନ୍ତି, ନାଇଁ ସେ ନୁହଁ, ସେ ଭଲ ଗୀତ ବି ଗାଆନ୍ତି। ଟିକେ ସାର୍ ଗୀତରୁ।
ଆକ୍ଚୁଆଲି ମୁଁ ତୁଳସୀ ଗଣନାଟ୍ୟରେ ସିଙ୍ଗିଂ କରୁଥିଲି ପ୍ରଥମେ, ଏବେ 2 ବର୍ଷ ହେଲା ଆଙ୍କରିଂ କରୁଛି। ତ ଆଗରୁ ମୁଁ ଆକ୍ଚୁଆଲି ଗୋଟେ ସିଙ୍ଗର, ଏବେ 2 ବର୍ଷ ହେଲା ଆଙ୍କରିଂ ଚାଲିଛି।
ତଥାପି ଆମେ ଚାହିଁବୁ ଟିକେ ଦର୍ଶକମାନଙ୍କୁ ଆପଣଙ୍କ ଗୀତରୁ ଦୁଇ ପଦ, ଆଉ ଆପଣ ଆଙ୍କରିଂରେ ଯେଉଁ ସାୟରୀ କରନ୍ତି ତା ଦେହରୁ ଦୁଇ ପଦ ଟିକେ ଦର୍ଶକମାନଙ୍କୁ ଶୁଣାଇବେ।
ଆମର ନାଟକ ଗୀତ ନା?
ନାଟକ।
ଆମର ବର୍ତ୍ତମାନ ଏଠି ଚାଲିଛି ଖଣ୍ଡଗିରି ମେଳାରେ ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ତ ସେଇ ନାଟକରୁ ପଦେ। ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ। ଏଟା ହଉଛି ନାଟକର ଟାଇଟଲ ସଙ୍ଗଟା।
ଆଜ୍ଞା, ଆଉ ତ ଆଉ ଟିକେ ଗୋଟେ ସାୟରୀ କୁହନ୍ତୁ ଟିକେ।
ସାୟରୀ ମୁଁ ତ ଆଙ୍କରିଂରେ ସାୟରୀ ବିଶେଷ କିଛି କହେନି, କିଛି ଅଲଗା କଥା କିଛି କହିଥାଏ।
ପଦେ
ତ ଯୋଉ ଆଙ୍କରିଂରେ ମୁଁ କହେ ଷ୍ଟେଜରେ, ଗୋଟେ କଥା କହିବାକୁ ଚାହୁଁଛି ଯେ मैदान में हारा हुआ इंसान फिर से जीत सकता है, मैदान में हारा हुआ इंसान फिर से जीत सकता है, लेकिन मन से हारा हुआ इंसान कभी नहीं जीत सकता। इसलिए अपने मन को हमेशा खुश रखिए। ତ ଏହି କଥା ବି ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ସବୁବେଳେ ମନକୁ ଖୁସି ରଖନ୍ତୁ, କାହିଁକି ନା ମନ ବ୍ୟତୀତ କୌଣସି କାମ କରିବା ସମ୍ଭବ ନୁହଁ। ତ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହସ ଖୁସିରେ ବିତାନ୍ତୁ, କାହିଁକି ନା ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଅନ୍ତିନି, ଆମ ଜୀବନର ବହୁମୂଲ୍ୟ ଦିନଟି ବି ଅସ୍ତ ହୋଇଯାଇଥାଏ। ତ ସବୁବେଳେ ଚେଷ୍ଟା କରନ୍ତୁ ହସ ଖୁସିରେ ଦିନ କାଟିବା ପାଇଁ। ଆଉ ଗୋଟେ କଥା ହେଲା, ଯଦି ଆପଣ ଜୀବନରେ କାନ୍ଦି କାନ୍ଦି ବଞ୍ଚିବେ ତାହେଲେ ଜୀବନ ଲମ୍ବା ଲାଗିବ, ଆଉ ଯଦି ଜୀବନରେ ହସି ହସି ବଞ୍ଚିବେ ତାହେଲେ ଜୀବନ ଏମିତି କଟିଯିବ, ଜଣା ହିଁ ପଡ଼ିବନି। ତ
ଦର୍ଶକ ବନ୍ଧୁ ଦେଖିଲେ ସାର୍ ଆମକୁ କେତେ ମିଠା ମିଠା।